ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆକ୍ଚୁଆଲି ଆଜି କ'ଣ ମଉଳା ଶ୍ରାଦ୍ଧ, ଆଉ ଆଜି ଅରୁଆ ତ ଅରୁଆ ହେବ। ତେଣୁ ସକାଳୁ ସକାଳୁ ଆଜି ତ ମାନେ ସବୁଠୁ ବଡ଼ ଆଚିଭମେଣ୍ଟ ମୋର, ମାନେ ଲାଇଫ୍ରେ ଯେଉଁଟା ଫାର୍ଷ୍ଟ ଟାଇମ୍ ଆପଣମାନେ କରିବେ, ସେଇଟା ତ ଆପଣଙ୍କୁ ଖୁସି ଲାଗିବ ନା। ମୁଁ ଫାଷ୍ଟ ଆଜି ମାନେ ଯେଉଁଟା ଓଉ, ସେଇଟା କାଟିବା ପ୍ରୋସେସଟା ଆପଣମାନଙ୍କୁ ବି ଦେଖେଇ ଦେଇଛି। ସେଇଟା ଆଜି ମୁଁ ଓଉ କାଟିଛି। ଆପଣମାନଙ୍କୁ ଏଇଟା କ'ଣ ଲାଗୁଥିବ ମୁଁ ଜାଣିପାରୁନି, କିନ୍ତୁ ଯେଉଁଟା ଯେହେତୁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ସୋ ସେଇଟା ଟିକେ ମୋତେ ଖୁସି ଲାଗିଲା। ସେଇଟା ଟିକେ ମୋତେ ଖୁସି ଲାଗିଲା। ଆଉ ମୁଁ ବନେଇ ପାରିଲି, ଫେରେଇ ବି ପାରିଲି ଆଜି। କାଲି ଆକ୍ଚୁଆଲି ମାନେ ଦେଖିକିନା ନେଟ୍ରୁ ଶିଖିଥିଲି, ତ ଶିଖିଗଲି ଯାହା ହଉ ଫାଇନାଲି। ଆଉ ତାପରେ ମାମା ତାଙ୍କର ଓଉ ଖଟା କଲେ। ଓଉ ଖଟାଟା ନେଟ୍ରେ ଅଲଗା ପ୍ରୋସେସ୍ରେ ଦେଖାଉଥିଲା, କିନ୍ତୁ ଏଠି ଅଲଗା ପ୍ରୋସେସ୍ରେ। ସୋ ଅରୁଆ ତ ଆମେ ମଉଳା ଶ୍ରାଦ୍ଧ କ'ଣ, ଶାଶୁ ଶ୍ୱଶୁର ଯେହେତୁ ଅଛନ୍ତି, ତ ସେ ସେଠି ଥିଲେ ଆମେ କରିନଥାନ୍ତୁ। ତ ଯେହେତୁ ଏଠି ଅଛନ୍ତି ମୋ ପାଖରେ, ତ ଅରୁଆ ଭାତ ଡାଲି ଆଉ ଡାଲମା ଖାଇ ଖାଇ ପୁରା ବିରକ୍ତ। ଅରୁଆ ଭାତ ଡାଲି ଆଉ ସେ ପୋଟଳ ପନିର ତରକାରୀ, ଓଉ ଖଟା ଆଉ ଭେଣ୍ଡି ଭଜା, ଏମିତି ସବୁ ସାଧାରେ ଯାହା ଆଇଟମ୍ ସବୁ କରି ଖାଇଲୁ। ଆଉ ଖାଇସାରିକିନା ଶୋଇପଡ଼ିଲୁ। ଶୋଇପଡ଼ିଥିଲି ମୁଁ। ଉଠିକି ଝିଅକୁ ଟ୍ୟୁସନ୍ ଆଣି ସାରିଲା ପରେ ଏବେ ଟିକେ ଆପଣମାନଙ୍କ ସହିତ କଥା ହେଉଛି। ଯେହେତୁ ମାମା ଆସିଛନ୍ତି, ମୁଁ ଫ୍ରିରେ ବିଲକୁଲ ବି କଥା ହେଇପାରୁନି। ଆଉ ବାହାରକୁ ସେ 5 ମିନିଟ୍ ଲୁଗା ପାଇଁ ଗଲେ ମୁଁ କଥା ହେଉଛି, କିନ୍ତୁ ସେତେବେଳେ ଗୋଟେ କ'ଣ ଭାବିଥିବି, ଭୁଲି ଯାଇଥିବି। ଠିକ୍ ଅଛି, ଛାଡ଼ନ୍ତୁ ସେ କଥା। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ସେଇଟା ପ୍ରେସ୍ କରନ୍ତୁ। ତାପରେ ବି ମୋର ସବସ୍କ୍ରାଇବର୍ ମାନେ ଯେଉଁ ସବସ୍କ୍ରାଇବ୍ ସେଇଟା କ'ଣ ପାଇଁ ଆସୁନି କେଜାଣି, ମୁଁ ବି ଜାଣିପାରୁନି ବହୁତ ଟ୍ରାଏ କଲା ପରେ। ଆଉ ଠିକ୍ ଅଛି, ନୂଆ ପ୍ରୋସେସ୍ ଆପଣମାନଙ୍କୁ ଶିଖେଇଲି ଆଉ କେମିତି କ'ଣ କାଟିବେ। ମୁଁ ତ ଗୋଟେ ଛୋଟ ମାନେ ଟ୍ରିକ୍ସଟା ଆପଣଙ୍କୁ ଆପ୍ଲାଏ କଲି। ଯେଉଁମାନେ ନୂଆ ଟ୍ରିକ୍ସ ଜାଣିଥିବେ, ସେଇଟା କହିବେ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯାହା ବି ଭୁଲ ହେଉଛି, ସେଇଟା ଦିଲସେ ମୁଁ ଆପଣମାନଙ୍କୁ ସରି କହୁଛି। ଆଉ ଯେଉଁଟା କିଛି ମାନେ କିଛି ଆପଣଙ୍କ ଇଏ ତରଫରୁ ନାହିଁ, ସେଇଟା ସ୍କିପ୍ ମାରନ୍ତୁ। ଠିକ୍ ଅଛି, ମୁଁ ଆଜିର ଚ୍ୟାନେଲଟା ଆଜିର ଆଗକୁ ଭିଡ଼ିଓଟା କଣ୍ଟିନ୍ୟୁ କରୁଛି। ଆଉ ଆପଣମାନେ ଦେଖିବାକୁ ଭୁଲନ୍ତୁନି ଆଉ କମେଣ୍ଟ ପ୍ଲିଜ୍ ଦିଅନ୍ତୁ। ଠିକ୍ ଅଛି, thank you. ଦେଖନ୍ତୁ, ଆଜି ଏଇଟା ଆମର ଆସିଛି, କ'ଣ କହିଲେ, ଓଉ। ଆଜି ହେବ ଓଉ। ଆଉ ମୁଁ ଆକ୍ଚୁଆଲି କାଲି ଆକ୍ଚୁଆଲି ପୁରା ଏଇଟା କ'ଣ କହିଲେ, ପୁରା ନେଟ୍ ସର୍ଚ୍ଚ ମାରିକି କେମିତି କଟା ହେବ, ସେଇଟା ମୁଁ କାଲି ସର୍ଚ୍ଚ କରିକି ରାତି 1ରେ ଶୋଇଲି। ମାନେ ଭେରାଇଟି ଭେରାଇଟି ଆଇଟମ୍ ପାଇଁ ଗୋଟେ ସର୍ଚ୍ଚ କରେ ନେଟ୍ରେ। ତ ଏଇଟା ଫାଇନାଲି ଓଉଟା କେମିତି କଟା ମୁଁ କାଲି ଶିଖିଲି। ଆଉ କାଲି ସକାଳୁ ସକାଳୁ ଟ୍ରାଏ କରିଦେଇଛି ଆଉ ଫାଇନାଲ୍ ହେଇପାରିଲା। ତା ନାଁ କ'ଣ ଜାଣିଛନ୍ତି? ଏଇଟାକୁ ଇଂଲିଶରେ ଗୋଟେ କ'ଣ କୁହନ୍ତି, କ'ଣ ଏଲିଫ୍ୟାଣ୍ଟ ଆପଲ୍ ମେ ବି, ନା ଏଲିଫ୍ୟାଣ୍ଟ ନା ଆପଲ୍, କିନ୍ତୁ ଏଇଟା କୁହନ୍ତି କ'ଣ ଏଲିଫ୍ୟାଣ୍ଟ ଆପଲ୍। ଏଇଟା କେମିତି କଟା ହେବ ମୁଁ କହିଦେଉଛି ଆପଣଙ୍କୁ, ଟ୍ରିକ୍ସ ଦେଖେଇଦେବି, ଆପଣ ଖାଲି ଟ୍ରାଏ କରିବେ। ଏଇଟାକୁ ଆର ଯେଉଁ ଗୋଲ ଅଛି, ଏଇ ରାଉଣ୍ଡଟାକୁ ପୁରା କାଟିଦେବେ। କାଟିକିନା ଏଇଟା ପୁରା ଲେୟାରଟା କାଢ଼ିଦେଲା ପରେ ଫାଷ୍ଟ ହେଉଛି ଏଇଟା ଆଉ ଏଇଟା, ଏଇ ଦୁଇଟା କାଢ଼ିଦେଲା ପରେ ତାପରେ ଏଇଟା ଆରାମସେ ବାହାରିଯିବ। ଫାଇନାଲି ମୁଁ ଶିଖିଗଲି ଓଉ କଟାଟା। ଚକଟା ନାହିଁ, ଓଉ କ'ଣ କହିଲେ, ଓଉ ଚୋପା ଛଡ଼ାଟା, ଓଉ ଛଡ଼ାଟା। ଆଉ ସେଇଟା ଆଜି କରାହେବ। ଆଜି ଯେହେତୁ ଅଜାଙ୍କ ଶ୍ରାଦ୍ଧ ଅଛି, ମାମା କହିଲେ କରିବାକୁ। ମାମାଙ୍କ ପାଖରୁ ଥରେ ମୁଁ ଦେଖିଦେଲା ପରେ ତାପରେ ଏଇଟା ବନେଇବା। ଠିକ୍ ଅଛି। ହାଇ ଫ୍ରେଣ୍ଡସ୍, ଦେଖନ୍ତୁ, good morning all of you. ଏବେ ଆଜି ସମୟ ହେଇଗଲାଣି ଦିନ 10ଟା। କ୍ଷୀର ଟିକେ ଏଇଠି ଗରମ କରିଦେଉଛି। ଏଠି ଅରୁଆ ଭାତ ହେବ, ଏଠି ପୋଟଳ ପନିର ବିନା ପିଆଜ ରସୁଣ ହେବ, ଏଠି ଟିକେ ଓଉ ଖଟା ହେବ। ଆଜିର ସ୍ପେଶାଲ୍ ଆଇଟମ୍ ଅଛି ଓଉ। ଆଜି ଯେହେତୁ ମୋ ଅଜାଶ୍ୱରଙ୍କ ପିଣ୍ଡ, ତେଣୁ ସ୍ପେଶାଲ୍ ଏଲିଫ୍ୟାଣ୍ଟ ଆପଲ୍ ଯେଉଁଟା କହନ୍ତି, ସେଇଟା ହେଉଛି ଓଉ ଖଟା ହେବ। ପାଣି ଫୁଟିଲା, ମୁଁ ଭାତଟା କରିଦେବି। ଫାଇନାଲି ମୁଁ ଆଜି ଓଉଟା ବନେଇବା ଶିଖିଗଲି କାଲି ଆକ୍ଚୁଆଲି ରାତି 1ରେ। ଫାଇନାଲି ଏଠି ଆମର ହେଇଗଲା ପୋଟଳ ପନିର ତରକାରୀ, ଭେଣ୍ଡି ଭଜା, ଡାଲି। ଏଇଟା ହେବ ସ୍ପେଶାଲ୍ ଆଇଟମ୍ ଆଜି ଓଉ ରାଇ। ମାମା ତାଙ୍କର କରିବେ। ମୁଁ ଯାଉଛି ଇଏ କରିବା। ମାମା, ଶାଶୁ ମା ଆମର ବନାଉଛନ୍ତି ଆଜି ଓଉ ଖଟା। ଆକ୍ଚୁଆଲି ମୁଁ ବହୁତ କଷ୍ଟରେ ଓଉ ଟିକେ ଶିଖି, ଟିକେ ମାନେ ଫେରେଇବା ଶିଖିଗଲି। ମାମା ତାଙ୍କର ଓଉ ଖଟା କରିଦେଲେ, ରୋଷେଇ ଶେଷ। ଚାଲନ୍ତୁ ଦେଖିବା ଓଉ ଖଟା କେମିତି ବନାଉଛନ୍ତି। ନିଅନ୍ତୁ ଗୁଡ଼ଟା, ଗୁଡ଼। ସିଝେଇଥିଲେ ନା ଭାଜିଥିଲେ? ଓହୋ, ଆଉ ସେ ଛାଁ ପାଣିରେ ଦେଲେ ସେ ସିଝିଯିବନି ନା ଏମିତି କୁଟିବାକୁ ପଡ଼ିବ? ଆଉ ସୋଲା ପକେଇବା ନା? ଏଇଟା ପାଣି ପକେଇଦେଲେ ମୋଟା ଟିକେ ହେଇଯିବ ନା? ଆଉ ଚାଉଳ ଗୁଣ୍ଡ ବା କ'ଣ ଦିଅନ୍ତି ମାମା? ଏଇଟା କ'ଣ ଚାଉଳ ଗୁଣ୍ଡ? ଚାଉଳ ଗୁଣ୍ଡ ଥିଲା କହିଲେନି? ଓହୋ। ଫାଇନାଲି ଶାଶୁ ମାଆଙ୍କ ହାତ ତିଆରି ଓଉ ଖଟା। ବଟ୍ ମୁଁ କାଲି ନେଟ୍ରୁ ଟିକେ ଦେଖିଦେଲି ଓଉ ଖଟା କେମିତି, କିନ୍ତୁ ମାମା ଏମିତି କଲେ ଗୋଟେ ଅଲଗା ପ୍ରୋସେସ୍ରେ। ଦେଖିବା କେମିତି କ'ଣ ଲାଗିବ। ସୋଲା ବି ବତୁରେଇଥିଲି, ସେ କଲେନି। ଆଉ ସବୁ ରେଡ଼ି ଆମର ହେଇଗଲାଣି। ତରକାରୀ ଦେଖନ୍ତୁ, ତରକାରୀ, ଡାଲି, ଭାତ, ଭେଣ୍ଡି ଭଜା ସବୁ ରେଡ଼ି। ଆଉ ଏଠି ନଡ଼ିଆ ଚଟଣିଟା କରିବାକୁ ପଡ଼ିବ, କାରଣ ରବିବାରରୁ ହେଲାଣି। ଆଉ ଓଖଟା ଆରାମସେ ଅଛି ଖାଇଲେ। ଦେଖନ୍ତୁ, ବର୍ଷା ପୁରା ଯେ ଅନ୍ଧାର କରି ଆସିଗଲାଣି। ଆଉ ଖାଇଦେଲା ପରେ ଶୀଘ୍ର ଝିଅ ଯାଉଛି ଗାଧେଇ ଦେବି, ଗାଧେଇକି ତାକୁ ଖୁଆଇଦେବି। ଖୁଆଇ ସାରିକିନା ଆପଣମାନଙ୍କ ସାଙ୍ଗେ କଥା ହେଉଛି ଯଦି ସମୟ ପାଇଲି। ତାହେଲେ ଟ୍ୟୁସନ୍ ଗଲା ଟାଇମ୍ରେ ଆପଣଙ୍କ ସାଙ୍ଗେ କଥା ହେବି। ଓକେ। ଫାଇନାଲି ଦେଖନ୍ତୁ, ପୁଣି କେତେ ଜୋରେ ପୁରା ବର୍ଷା ଆସିଲାଣି। ପୁଅକୁ ଟ୍ୟୁସନ୍ ଛାଡ଼ିଦେଲି। ଏବେ ମୁଁ ବି ଅଧେ ପୁରା ଓଦା, ଅଧେ ପୁରା ଓଦା ହେଇଯାଇଛି। ଆଉ ତାକୁ ଦେଖନ୍ତୁ, ବର୍ଷା ପୁରା କେତେ ଜୋରେ ପୁଣି ଆସିଗଲାଣି। ମୁଁ ତ ବୋଉକୁ ସ୍କୁଲରୁ ଛାଡ଼ି, ଟ୍ୟୁସନ୍ରୁ ଛାଡ଼ି ଦେଇଛି। ଆଉ ସେ ଟିକେ ଇଏ କରିବା, ତାର ଗୋଟେ ପ୍ରୋଜେକ୍ଟ ପାଇଁ ଗୋଟେ ବହି ଆଣି ଆସି, ଖାତା ପାଇଁ ଆସି, ଭିଡ଼ ଟିକେ ବାହାରେ ଠିଆ ହେଇଛି। ମୋତେ ଲାଗୁଛି ବୋଧେ ମୁଁ ପୁଣି ଓଦା ହେଇଯିବି। ଆଉ ଭଲ ଲାଗିଲାନି ଟିକେ, ଆଜି ତାଙ୍କ ସାଙ୍ଗେ ଝଗଡ଼ା ହେଇଗଲା ବେକାର। ହଉ ଛାଡ଼ନ୍ତୁ, ମୁଁ ଶୀଘ୍ର ଶୀଘ୍ର ଘରକୁ ପଳାଏ, ନହେଲେ ଓଦା ହେଇଯିବି ପୁଣି। ତାପରେ ଆଜି ତ ଆକ୍ଚୁଆଲି ମାନେ ପୋଟଳ ପନିର ତରକାରୀ କି ଟେଷ୍ଟ ହେଇଥିଲା। ଆଉ ମାମାଙ୍କ ହାତ ରନ୍ଧା ତ ସ୍ପେଶାଲ୍ ଓଉ ରାଇ, ଓଉ ରାହି ନାହିଁ, ସେଟା କ'ଣ କହନ୍ତି, ଓଉ ଖଟା ଖାଇବା ନେଇ କରିଦେଲି। ଆଉ ପେଟେ ପେଟେ ସମସ୍ତେ ଖାଇଦେଲୁ। ଆଉ ଟିକେ ଅଛି ଯେଉଁ ପୋଟଳ ପନିର ତରକାରୀଟା ଟିକେ, ଆଉ ସେଇଟା ରାତି ଖିଆ ହେବ। ଆଉ ଟିକେ କ'ଣ ସିମେଇ ଫିମେଇ କରାହେବ। ଏଇଟା କେଉଁ ଜାଗା ଦେଖିଲେ? ଭୁବନେଶ୍ୱର ସୌଭାଗ୍ୟ ନଗର। ବର୍ଷା ହେଲେ ମୋତେ ଘରେ ରହିବାକୁ ଭଲ ଲାଗେ, ବାହାରେ ଯିବା ଚିପ୍ ଚିପ୍ ଲାଗୁଛି। ଓକେ, ଛାଡ଼ନ୍ତୁ, ଅନ୍ଧାର ବି ହେଇଗଲାଣି। ମୁଁ କଥା ହେଉଛି ଗୋଟେ ଭଲ ଜାଗାରେ ବସିକି ଆପଣଙ୍କ ପପନ।
पूरा पेन तो मैं सर के निशान था, तो मुझे बिना पूछे ये तैयारी कब कर डाली? Focus, focus.
जो तस्वीर तुमने देखी, क्या वो
ଆମର ଏଠି ରାତିର ଆଇଟମ୍ ହେଉଛି ବରଗୁଡ଼ି ଆଳୁ ଭଜା ସାଧା, ଆଉ ଏଠି ରୁଟି। ଆଉ ଏଇଟା ଦିନ ତରକାରୀ, ଟିକେ ଭେଣ୍ଡି ଭଜା, ଚଟଣି ଟିକେ ବଳିଛି, ମିଠା ବି ଟିକେ ଅଛି, ମିଶେଇ ମାଶି ଖାଇଦେବା। ଆକ୍ଚୁଆଲି ତାର ପରୀକ୍ଷା ପାଇଁ ଆଉ କିଛି ବେଶୀ କରିଲିନି ମୁଁ, କାରଣ ମୁଁ କେହି ଖାଇବିନି, ପେଟଟା ଟିକେ ଭଲ ଲାଗୁନି। ତ ସାଧା ଟିକେ କରିଛି, ଟମାଟୋ ନ ପକେଇଲେ ଭଲ ଲାଗିବନି। ଦେଖନ୍ତୁ, ଏଠି ମାମାଙ୍କର ତିନିଟା ପରଟା, ତାଙ୍କର ରୁଟି। ଦିନ ତରକାରୀ। ଚାଲନ୍ତୁ, ଟିକେ ଦେଖିଦେବା ସେ କ'ଣ ପଢ଼ୁଛି, ତାପରେ କଥା ହେଉଛି ଆପଣ। ବାବା ପାଠ ଦେଇ ଦେଇ କୁଆଡ଼େ ପଳେଇଲେ? ଆରେ ବା, ମୋ ଝିଅର ତ ଏଠି ସବୁ ଠିକ୍ ହେଇଯାଇଛି।
ଦେଖ, ଏଇଟା ଠିକ।
ଏଇଟା ବି ଗୁଡ୍, ଏଇଟା ବି ଗୁଡ୍, ଏଇଟା ବି ଗୁଡ୍। ବାବା ପାଠ ଦିଦି କୁଆଡ଼େ ଗଲେ?
ମୁଁ ଜାଣିନି, ଆରକୁ ଯାଇଥିବେ।
ଆରକୁ ଯାଇଥିବେ। ହଉ, ଠିକ୍।